ପୁରୀ ଠାରେ ଧରିତ୍ରୀ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଆସିକାଙ୍କୁ ସ୍ମାରକପତ୍ର ପ୍ରଦାନ। ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକର ଭୂମିକା ଗୁରୁଦାୟିତ୍ୱ ବହନ କରୁଛି। ଏଭଳି ସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ନିହାତି ନିନ୍ଦନୀୟ। ସାମ୍ବାଦିକଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ଚିତ୍ର ସଦୃଶ୍ୟ। ପୁରୀ ଠାରେ ଧରିତ୍ରୀ ସାମ୍ବାଦିକ ଦତ୍ତାତ୍ରେୟ ନାୟକଙ୍କୁ ଆକ୍ରମଣ ଘଟଣା ବିରୋଧରେ ଆଜି ଆସିକା ସାମ୍ବାଦିକ ପକ୍ଷରୁ ସ୍ଥାନୀୟ ତହସିଲଦାର ସଦାନନ୍ଦ ସେଠୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସମାଜ ପ୍ରତି ନିନ୍ଦନୀୟ ବୋଲି ଦର୍ଶାଯାଇଛି। ପୁରୀ ବଡ଼ଶଙ୍ଖଠାରେ ଜଣେ ପରିବା ବ୍ୟବସାୟୀଙ୍କୁ ପୋଲିସ ମାରିବା ଘଟଣା ବେଳେ ଧରିତ୍ରୀ ସାମ୍ବାଦିକ ଖବର ସଂଗ୍ରହ କରିବା ସମୟରେ ପୋଲିସ ଅମାନବିକ ଭାବେ ଆକ୍ରମଣ କରିଥିଲେ। ସାମ୍ବାଦିକ ଜଣକ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ପୋଲିସ ମାଡ଼ ମାରି ସାମ୍ବାଦିକ ଜଣକୁ PCR van ଭିତରେ ଧକ୍କା ଦେଇ ପୁରାଇଥିଲେ। ଏହି ଘଟଣା ବାସ୍ତବରେ ନିନ୍ଦନୀୟ। ଆଜି ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ ପ୍ରତିବାଦ କରୁଛୁ। ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର କଣ୍ଠରୋଧ ବିଧିବଦ୍ଧ ପ୍ରୟାସ ବୋଲି ମନେ କରୁଛୁ। ଏହି ଘଟଣାର ବିଧିବଦ୍ଧ ତଦନ୍ତ କରି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଏଥିପ୍ରତି ପୁନରାବୃତ୍ତି ନ ହେବ, ସେଥିପାଇଁ ଧ୍ୟାନ ଦେବା ପାଇଁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସାହୁ, ଆସିକାର ଧରିତ୍ରୀ ଖବର। ଦୁଃଖର ବିଷୟ, ଗତ ସପ୍ତାହରେ ପୁରୀରେ ଗୋଟେ ଠେଲା ଶଗଡ଼ ପରିବାବାଲାକୁ ପୋଲିସ ଆକ୍ରମଣ କରି ମାଡ଼ ମାରୁଥିଲେ। ସେ ସମୟରେ ସେଇ ରାସ୍ତାରେ ଯାଉଥିବା ପୁରୀ ଜିଲ୍ଲା ଧରିତ୍ରୀ ଖବରଦାତା ଦତ୍ତାତ୍ରେୟ ନାୟକ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିଲା ବେଳେ ପୋଲିସ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। ଏପରିକି ସେ ନିଜେ ଜଣେ ଖବରଦାତା ବୋଲି ପରିଚୟ ଦେଲେ ମଧ୍ୟ ପୋଲିସ ଜୋର ଜବରଦସ୍ତି ତାଙ୍କୁ PCR van ଉପରକୁ ଟାଣି ନେଉଥିଲା। କିନ୍ତୁ ଅନ୍ୟ କିଛି ଖବରଦାତା ସେଠାରେ ପହଞ୍ଚିବା ପରେ ପୋଲିସ ଆକ୍ରମଣରୁ ସେ ବର୍ତ୍ତିଥିଲେ। ଏଭଳି ଘଟଣା ବାସ୍ତବରେ ଖବରଦାତାମାନଙ୍କ ପାଇଁ ଦୁର୍ଭାଗ୍ୟଜନକ। ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଭିତରେ ଗଣମାଧ୍ୟମର ଏକ ସ୍ୱତନ୍ତ୍ର ଦାୟିତ୍ୱ ଏବଂ ପରିଚୟ ରହିଛି। କିନ୍ତୁ ତା'ର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ବହୁ ଭାଷଣବାଜି ହେଉଥିଲେ ମଧ୍ୟ ବାସ୍ତବ ଧ୍ୟାନ ଦିଆଯାଉନାହିଁ ବୋଲି ମୁଁ କହିବି। ଏଭଳି ପରିସ୍ଥିତିରେ ମୋର ଖବରଦାତା ଭାଇମାନଙ୍କୁ ଅନୁରୋଧ, ସେମାନଙ୍କ ମଧ୍ୟରେ ଗୋଟେ ଐକ୍ୟ ମନୋଭାବ ରହୁ। ଏଭଳି ଖବରଦାତାଙ୍କ ଉପରେ ଆକ୍ରମଣ ଘଟଣାର ସେମାନେ ସମ୍ମିଳିତ ଭାବେ ପ୍ରତିବାଦ କରନ୍ତୁ। ହୁଏତ ଆଜି ନହେଲେ କାଲି ପରିସ୍ଥିତି ବଦଳିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆସିକା ତହସିଲଦାରଙ୍କ ଜରିଆରେ ଏହି ସ୍ମାରକପତ୍ର ଦିଆଗଲା, ସେଥିରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରାଯାଇଛି, ସେ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭବିଷ୍ୟତରେ ରାଜ୍ୟର ଖବରଦାତାମାନେ ଏଭଳି ପରିସ୍ଥିତିର ଯେଭଳି ସମ୍ମୁଖୀନ ନ ହେବେ, ସେଥିଲାଗି କିଛି ବିଧି ବ୍ୟବସ୍ଥା କରନ୍ତୁ।